ବେଳେ 3 ଜଣଙ୍କୁ ଗିରଫ କରିଛି ପୋଲିସ। ବିଳମ୍ବିତ ରାତିରେ ରାଜଗାଙ୍ଗପୁର ପୋଲିସ ପେଟ୍ରୋଲିଂ କରୁଥିବା ବେଳେ 6 ଜଣ ଯୁବକଙ୍କୁ ଠାବ କରିଥିଲା। ଭାଲୁବସା ପେଟ୍ରୋଲ ପମ୍ପ ନିକଟରେ ଏମାନେ ଆଲୋଚନା କରୁଥିବା ବେଳେ ପୋଲିସ ଦେଖିଥିଲା। ପୋଲିସକୁ ଦେଖିବା ପରେ ସମସ୍ତେ ଦୌଡ଼ିବାକୁ ଚେଷ୍ଟା କରିଥିଲେ, ହେଲେ 3 ଜଣଙ୍କୁ ପୋଲିସ କାବୁ କରିନେଇଥିଲା। ଗିରଫ ହୋଇଥିବା ଯୁବକଙ୍କ ନିକଟରୁ ଗୋଟିଏ ପ୍ଲାଷ୍ଟିକ ବନ୍ଧୁକ, ଲୁହା ରଡ୍, ଆଲୁମିନିୟମ ପ୍ଲେଟ୍, ଭୁଜାଲି, କାର ଆଦି ଜବତ ହୋଇଛି। ତେବେ ଗିରଫ ହୋଇଥିବା ଯୁବକଙ୍କ ମଧ୍ୟରୁ ଜଣେ ଝାଡ଼ଖଣ୍ଡ ରାଜ୍ୟର ହୋଇଥିବା ବେଳେ ଆଉ 2 ଜଣ ଉତ୍ତରପ୍ରଦେଶର ବୋଲି ଜଣାପଡ଼ିଛି। ଏମାନେ ନୂଆ ଡକାୟତି ପାଇଁ ଯୋଜନା କରୁଥିବା ପୋଲିସ ଖବର ପାଇବା ପରେ ଅଚାନକ ଚଢ଼ାଉ ହୋଇଥିଲା। ଆଉ ପୋଲିସ ଚଢ଼ାଉ ଦେଖି 3 ଜଣ ଫେରାର ହେବାରେ ସକ୍ଷମ ହୋଇଥିବା ବେଳେ 3 ଜଣ ଗିରଫ ହୋଇଛନ୍ତି।
ରାଇରଙ୍ଗପୁର ଟାଉନ ଥାନାର ସବ୍ ଇନ୍ସପେକ୍ଟର ଆଲୋକ ସିଂ ଆଉ ଅଲଗା ଷ୍ଟାଫ୍ ମାନେ ଯେତେବେଳେ ପେଟ୍ରୋଲିଂ କରୁଥିଲେ, ସେମାନେ ଖବର ପାଇଲେ ଯେ ଭାଲୁବସା ପେଟ୍ରୋଲ ପମ୍ପ ପଛପଟେ କିଛି ଅଜଣା ଯୁବକ, ଆରାଉଣ୍ଡ 5-6 ଜଣ ଯୁବକ ସେଠି ବସି ଗୋଟେ ଯେଉଁ ଆମର ରୋଡ଼ ଡକାୟତି କରିବା ପାଇଁ ସେମାନେ ପ୍ଲାନିଂ କରୁଛନ୍ତି। ସେମାନେ ଖବର ପାଇକି ଆମର ପୁଲିସ ଟିମ୍ ସେଠାକୁ ଗଲେ ଏବଂ ଦେଖିଲେ ଯେ ଆମର 3 ଜଣଙ୍କୁ ସେମାନେ ଧରିପାରିଲେ, ଆଉ ବାକି 2-3 ଜଣ ସେମାନେ ଏସ୍କେପ୍ କରିକି ପଳେଇଗଲେ। ଆଉ ତାଙ୍କ ପାଖରେ ସେମାନେ ବୋଧେ ମଦ ପିଉଥିଲେ, ମଦ ବୋଟଲ ଥିଲା, ସିଗାରେଟର ବଟ୍ ଥିଲା, ପାଣି ବୋଟଲ ଇତ୍ୟାଦି ସବୁ ଥିଲା। ଆଉ ତାପରେ ସେମାନେ ତାଙ୍କ ପାଖରେ ଗୋଟେ ସୁଇଫ୍ଟ ଡିଜାୟାର ହ୍ୱାଇଟ୍ କଲର୍ର ଗାଡ଼ି ବି ଥିଲା। ସେମାନେ ତାଙ୍କୁ ପର୍ସନାଲ ସର୍ଚ୍ଚ ନେଲେ। ପର୍ସନାଲ ସର୍ଚ୍ଚ ନେବାରୁ ତାଙ୍କ ପାଖରୁ 3ଟା ମୋବାଇଲ ଆଉ 3ଟା ଆଲୁମିନିୟମ ପାତ, 570 ଟଙ୍କା, 470 ଟଙ୍କା କ୍ୟାସ୍, ଆଉ ATM card 3ଟା, ଆଉ ଗୋଟେ 3ଟା ଆଧାର କାର୍ଡ଼, ଗୋଟେ DL, ଆଉ ଛୁରୀ, ଲୁହା ରଡ଼୍, ଆଉ ଗୋଟେ ଟୟ ପିସ୍ତଲ, ଏମିତି ସବୁ ଗୁଡ଼ାଏ ଜିନିଷ ଇନକ୍ରିମିନେଟିଂ ଆର୍ଟିକଲ ବାହାରିଲା। ତାଙ୍କୁ ଏମାନେ ଯେତେବେଳେ ପଚରା ଉଚରା କଲେ, ସେମାନେ ସବୁ ଇଣ୍ଟରଷ୍ଟେଟ୍ କ୍ରିମିନାଲ ବୋଲି କହିଲେ। ଜଣେ ଆଦିତ୍ୟପୁରର ବୋଲି କହିଲା, ଯେଉଁଟାକି ଆମର ସଢ଼େଇକେଲା ଖରସୁଆଁର। ଆଉ 2 ଜଣ ସେମାନେ ହେଉଛନ୍ତି ୟୁପିର। ସେମାନେ ୟୁପିର ପିଲାମାନେ ଆସିକି ଆଦିତ୍ୟପୁରର ପିଲା ପାଖକୁ ସେମାନେ ଆସିଛନ୍ତି। ସେମାନେ ଗୋଟେ ଅର୍ଗାନାଇଜ୍ କ୍ରାଇମ୍ କରିବା ପାଇଁ ସେମାନେ ଆମର ଅଞ୍ଚଳକୁ ତାଙ୍କର ସେଇ ଗାଡ଼ିରେ ଆସିଥିଲେ। ଆଉ ସେମାନେ ପୁଲିସ ଯଦି ତାଙ୍କୁ ନେପ୍ କରିନଥାନ୍ତା, ତାହେଲେ ସେ ସରସବାଇ ଯେଉଁମାନେ ଅଛନ୍ତି ଲୋକମାନେ, ତାଙ୍କଠୁ ସେମାନେ ଲୁଟପାଟ କରିଥାନ୍ତେ।
ବିଷୟରୁ ପିସି ସର୍ଦ୍ଦାରଙ୍କ ରିପୋର୍ଟ, ସମୟ ଲାଇଭ୍।